ବର୍ତ୍ତମାନର ବଡ଼ ଖବର, ବୋରୱେଲ ଭିତରେ ପଡ଼ିଲା ନବଜାତ ଶିଶୁ। 20 ଫୁଟ ତଳେ ରହିଛି ନବଜାତ ଶିଶୁ। ସମ୍ବଲପୁର ରେଙ୍ଗାଲିର ଲାଗିପାଲି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ରେଙ୍ଗାଲି ଲାଗିପାଲି ଗାଁରେ ଖୋଳାଯାଇଥିବା ଏକ ନଳକୂପରେ ପଡ଼ିଯାଇଛି ଏକ ଶିଶୁ। ତେବେ ଶିଶୁଟି କେମିତି ପଡ଼ିଲା ସେ ନେଇ କୌଣସି ସୂଚନା ମିଳିନାହିଁ। କୁହାଯାଉଛି ଶିଶୁଟିକୁ କେହି ଜଣେ ଆଣି ଫୋପାଡ଼ି ଦେଇଛି। ସୂଚନା ଅନୁସାରେ ଲାରିପାଲି ସ୍ଥିତ ଶ୍ରୀରାମ ବୁଢ଼ା ଜଙ୍ଗଲ ଭିତରେ ପରିତ୍ୟକ୍ତ ଅବସ୍ଥାରେ ଏକ ଶିଶୁର କାନ୍ଦ ଶୁଣିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଏନେଇ ପୋଲିସ ଓ ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ଶିଶୁକୁ ଉଦ୍ଧାର ପାଇଁ ସମସ୍ତ ପ୍ରକାର ପ୍ରୟାସ ଜାରି ରହିଛି। ଯାହା ବର୍ତ୍ତମାନର ବଡ଼ ଖବର ଆମେ କହିପାରିବା, ବୋରୱେଲ ଭିତରେ ପଡ଼ିଛି ନବଜାତ ଶିଶୁ। 20 ଫୁଟ ତଳେ ରହିଛି ନବଜାତ ଶିଶୁ। ସମ୍ବଲପୁର ରେଙ୍ଗାଲିର ଲାଗିପାଲି ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେଉଁ ଚିତ୍ର ଆସୁଛି ସମ୍ବଲପୁର, ବୋରୱେଲ ଭିତରେ ପଡ଼ିଛି ନବଜାତ ଶିଶୁ। 20 ଫୁଟ ତଳେ ରହିଛି ନବଜାତ ଶିଶୁ। ସମ୍ବଲପୁର ରେଙ୍ଗାଲିର ଲାଗିପାଲି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ରେଙ୍ଗାଲି ଲାଗିପାଲି ଗାଁରେ ଖୋଳାଯାଇଥିବା ଏକ ନଳକୂପରେ ପଡ଼ିଯାଇଛି ଏକ ଶିଶୁ। ତେବେ ଶିଶୁଟି କେମିତି ପଡ଼ିଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। କୁହାଯାଉଛି ଶିଶୁଟିକୁ କେହି ଜଣେ ଆଣି ଫୋପାଡ଼ି ଦେଇଛି। Report, Dhauli news.